ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 1Cର 4 ନମ୍ବର ପ୍ରଶ୍ନ ଯାଏଁ ଆମେ ସମାଧାନ କରିଥିଲେ। ତେଣୁ ଏଇ ଯେଉଁ ସୂତ୍ର ଗୁଡ଼ିକ ଥିଲା, A union B, A delta B, ଏସବୁ ସୂତ୍ରକୁ ଆମେ କିପରି ସେଟ୍ରେ ଯେଉଁ ସେଟ୍ ଗଣିତ ସବୁ ଅଛି ତା'ର ପ୍ରୟୋଗରେ କିପରି କରାଯାଏ ଆମେ ସବୁ ଜାଣିଥିଲେ। ତେଣୁ ଆଜି ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଏଇ ମୋର ଚ୍ୟାନେଲକୁ ସେୟାର କରିବାକୁ ଭୁଲିବେନି ଏବଂ ସମସ୍ତେ ଏହାକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଠିକ୍ ଅଛି, ତାହେଲେ ଆମେ ଆରମ୍ଭ କରିବା ଆଜିର କ୍ଲାସ୍। 5 ନମ୍ବର ପ୍ରଶ୍ନ ଥିଲା, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ଠିକ୍ ଅଛି। ତେଣୁ ସେଇ ଏକା ସୂତ୍ର ସବୁ ଏ ୟୁନିୟନ୍ ବି ଏଇସବୁ ସୂତ୍ର ପ୍ରୟୋଗ କଲେ ହେଇପାରିବ। ତେଣୁ ଆମକୁ ଦେଇଛି 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେଣୁ ଆମେ ନେବା ମନେକର ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସେଟ୍ ଏ, ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସେଟ୍ ବି। ତାହେଲେ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସେଟ୍ କେଉଁଟା ହେବ? ଏ ୟୁନିୟନ୍ ବି। ଠିକ୍ ଅଛି। ତାପରେ ଦେଇଛି ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର, ଉଭୟ ମାନେ କ'ଣ? ଏ ଛେଦ ବି। ଠିକ୍ ଅଛି। ଆଉ ଗୋଟେ ଦେଇଛି କେବଳ ବିଜ୍ଞାନରେ କେତେ ଜଣ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେଣୁ ସେଟା ବାହାର କରିବା କ'ଣ? ବି ଅନ୍ତରେ। ଠିକ୍ ଅଛି। ତେଣୁ ଆମେ ଲେଖିବା ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍କୁ ଆମେ ନେବା ମନେକର ଏ। ଠିକ୍ ଅଛି। ତେଣୁ ଆମକୁ ଦିଆଯାଇଛି ଏର କାର୍ଡ଼ିନାଲିଟି, ଅର୍ଥାତ୍ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା ଦେଇଛି କେତେ? 50। ତେଣୁ ଏର କାର୍ଡ଼ିନାଲିଟି କେତେ ଆସିଲା? 50। ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର, ବିଜ୍ଞାନରେ ଯେଉଁମାନେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି ସେମାନଙ୍କ ଛାତ୍ରକୁ ସେଟ୍କୁ ନେଲେ ଆମେ ବି। ତେଣୁ ଆମକୁ ବି ଦେଇନି ଏଠି ବାହାର କରିବା ପାଇଁ, ବାହାର କରିବା ଏଠି। ତାପରେ ଦେଇଛି ଉଭୟ ଗଣିତ ଓ ବିଜ୍ଞାନରେ, ଉଭୟ ଗଣିତ ଓ ବିଜ୍ଞାନରେ ଯେଉଁମାନେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି ସେଟା କେଉଁ ସେଟ୍ ଆସିବ? ଏ ଛେଦ ବି। ଠିକ୍ ଅଛି। ତେଣୁ ଏଠି ଆମକୁ ଦେଇଛି ଉଭୟ ଗଣିତରେ ଓ ପ୍ରଥମ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ? 10। ତେଣୁ ଏ ଛେଦ ବିର କାର୍ଡ଼ିନାଲିଟି କେତେ ହେଇଗଲା? 10। ତାପରେ ଦେଇଛି ଲେଖିବା ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍, ସେଟା ହେଲା କ'ଣ? ଏ ୟୁନିୟନ୍ ବି। ତେଣୁ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଆମକୁ କେତେ ଦେଇଛି? 80 ଜଣ ଛାତ୍ର। ତେଣୁ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ତେଣୁ ଆମେ ଯଦି ଭେନ୍ ଚିତ୍ର ମାଧ୍ୟମରେ ୟାକୁ ପ୍ରକାଶ କରିବା, ତେଣୁ ଏଟା ଯଦି ଗଣିତ, ବି ସେଟ୍ ଯଦି ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍, ତାହେଲେ ଟୋଟାଲ ହେଲା ଏ ୟୁନିୟନ୍ ବି, ସିଏ ହେଲା 80 ଜଣ। ଏ ଛେଦ ବି ଇଏ 10 ଜଣ, ଇଏ 10 ଜଣ ଗଣିତ ଓ ବିଜ୍ଞାନ ଉଭୟରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଛନ୍ତି। ଠିକ୍ ଅଛି। ଅର୍ଥାତ୍ ପ୍ରଥମ ଶ୍ରେଣୀ ନମ୍ବର ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ ନମ୍ବର 60%ର ଆବଭ୍ ନମ୍ବର ସେମାନେ ରଖିଛନ୍ତି। ଠିକ୍ ଅଛି। ତେଣୁ ଆମକୁ ଦେଇଛି ବାହାର କରିବା ପାଇଁ କେବଳ ବିଜ୍ଞାନରେ, ଅର୍ଥ ଏଇ ଯେଉଁ ବାହାର କରିବା ପାଇଁ ଦେଇଛି ବି ଅନ୍ତର ଏ, କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା ବାହାର କରିବା। ଠିକ୍ ଅଛି। ତେଣୁ ଆମେ ସୂତ୍ର ଆଗରୁ ପଢ଼ିଲେ, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ସୂତ୍ର କ'ଣ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଛେଦ ବିର କାର୍ଡ଼ିନାଲିଟି। ଆମେ ମୂଲ୍ୟ ପ୍ରୟୋଗ କରିପାରିବା। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଆମକୁ ଦେଇଛି କେତେ? 80। ଏର କାର୍ଡ଼ିନାଲିଟି ଦିଆଯାଇଛି କେତେ? 50। ବିର କାର୍ଡ଼ିନାଲିଟି ଜାଣିନେ। ଏ ଛେଦ ବି, ଏ ଛେଦ ବିର କାର୍ଡ଼ିନାଲିଟି ଦିଆଯାଇଛି କେତେ? 10। ଠିକ୍ ଅଛି। ତେଣୁ ଏ ଆସିଲା 80, ଇଏ ପ୍ଲସ୍ ଏ ବିର କାର୍ଡ଼ିନାଲିଟି 50 ମାଇନସ୍ 10 କେତେ ହେଲା? 40। ଠିକ୍ ଅଛି। ତେଣୁ ବିର କାର୍ଡ଼ିନାଲିଟି କେତେ ଆସିଲା? 80। 40ଟା ଗୋଟେ ମାଇନସ୍ କରିଦେବା, 80 ମାଇନସ୍ 40 କେତେ ହେଲା? 40 ଜଣ। ଅର୍ଥାତ୍ 40 ଜଣ ଛାତ୍ର ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଠିକ୍ ଅଛି। ଆମକୁ ଦିଆଯାଇଛି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା। ଲେଖିବା କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା, ସେଟା ହେଲା କ'ଣ? ବି ଅନ୍ତର ଏ। ବି ଅନ୍ତର ଏର କାର୍ଡ଼ିନାଲିଟି କିପରି ନିର୍ଣ୍ଣୟ କରିବା? ବି ସେଟ୍ରୁ ଏ ଛେଦ ବି ଅନ୍ତର କରିଦେବା। କାରଣ ବି ସେଟ୍ ହେଲା କ'ଣ? ବିଜ୍ଞାନରେ ମାନେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଏଇ ଯେଉଁ 10 ଜଣ ରହିଲେ ଏ ଛେଦ ବି, ଏମାନେ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଆମକୁ ଦେଇଛି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା। ତେଣୁ କେବଳ ବିଜ୍ଞାନ କହିଲେ ବି ଅନ୍ତରେ ବି ସେଟ୍ରୁ ଏ ଉଭୟ ଏ ଗଣିତ ଓ ବିଜ୍ଞାନ ପିଲାଙ୍କୁ ଛାଡ଼ିଦେବା। ତେଣୁ ବି ସେଟ୍ର କାର୍ଡ଼ିନାଲିଟି ଦେଇଥିଲା ଆମକୁ, ବାହାର କଲେ 40। ଆଉ ଏ ଛେଦ ବି ଯେଉଁଟା ଉଭୟ ଗଣିତ ଓ ବିଜ୍ଞାନରେ ନମ୍ବର ରଖିଛନ୍ତି ପ୍ରଥମ ଶ୍ରେଣୀ ନମ୍ବର 10 ଜଣ। 40ରୁ 10 ହେଲେ କେତେ ହେଲା? ଅନ୍ତର କରିଦେଲେ 30 ପାଇଲେ। ଠିକ୍ ଅଛି। ତେଣୁ ଅତଏବ 30 ଜଣ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଠିକ୍ ଅଛି। ତାପରେ ପ୍ରଶ୍ନ ଆଲୋଚନା କରିବା 6 ନମ୍ବର। ଏଠି ଦିଆଯାଇଥିଲା 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ଠିକ୍ ଅଛି। ତେଣୁ ଆମେ ଏଠି ନେବା ସେମିତି, ଯଦି ଓଡ଼ିଆରେ ଯେଉଁମାନେ ପ୍ରଥମ ଶ୍ରେଣୀ ନମ୍ବର, ସରି, ଓଡ଼ିଆରେ ଯେଉଁମାନେ କଥା ହୋଇପାରନ୍ତି ସେଇଟା ମନେକର ଏ ସେଟ୍, ଇଏ ହେଲା ଇଂରାଜୀରେ କଥା ହୋଇପାରନ୍ତି ସେଇଟା ମନେକର ବି ସେଟ୍। ଠିକ୍ ଅଛି। ଓଡ଼ିଆରେ ଯେଉଁମାନେ କଥା ହୁଅନ୍ତି ସେଇଟା ହେଲା ଏ ସେଟ୍, ଯେଉଁମାନେ ଇଂରାଜୀରେ କଥା ହୁଅନ୍ତି ସେମାନେ ହେଲେ ବି ସେଟ୍। ଠିକ୍ ଅଛି। ତାହେଲେ ଆମକୁ ଦିଆଯାଇଛି 200 ଜଣ ଲୋକ ଓଡ଼ିଆ ବା ଇଂରାଜୀରେ କଥା ହୁଅନ୍ତି, ଇଂରାଜୀ ବା ଓଡ଼ିଆରେ କଥା ହୁଅନ୍ତି ମାନେ 200 ଜଣ ଲୋକ। ତେଣୁ 200 ଜଣ ଲୋକ ହେଉଛନ୍ତି ଏଇଟା ଇଂରାଜୀ ବା ଓଡ଼ିଆ, ଓଡ଼ିଆ ବା ଇଂରାଜୀରେ କଥା ହୁଅନ୍ତି, ଓଡ଼ିଆ ବା ଇଂରାଜୀରେ କଥା ହେଉଥିବା ଲୋକଙ୍କ ସେଟ୍ ଆମେ କ'ଣ ନେବା? ଏ ୟୁନିୟନ୍ ବି। କାରଣ ଇଏ ହେଲା ଓଡ଼ିଆରେ କଥା ହୁଅନ୍ତି, ବି ସେଟ୍ ହେଲା ଇଂରାଜୀରେ କଥା ହୁଅନ୍ତି। ତେଣୁ ଓଡ଼ିଆ ବା ଇଂରାଜୀରେ କଥା ହୁଅନ୍ତି କେଉଁ ସେଟ୍? ଏ ୟୁନିୟନ୍ ବି। ତାହେଲେ ଆମକୁ ଦେଇଛି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ? 200 ଜଣ। 200 ଜଣ ଓଡ଼ିଆ ବା ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି। ଠିକ୍ ଅଛି। ତାପରେ ଦେଇଛି 80 ଜଣ ଲୋକ କେବଳ ଓଡ଼ିଆରେ କଥା ହୁଅନ୍ତି। କେବଳ ଓଡ଼ିଆ କହିଲେ ଏଇ ଯେଉଁ ଏ ଛେଦ ବିଟା ହେଲା କ'ଣ? ଉଭୟ ଓଡ଼ିଆରେ ଇଂରାଜୀରେ କଥା ହୁଅନ୍ତି। ତେଣୁ ଏମାନଙ୍କୁ ଛାଡ଼ିଦେଲେ ଇଏ ରହିଲା କେବଳ ଓଡ଼ିଆ, ଅର୍ଥ କ'ଣ? ଏ ଅନ୍ତର ବି। ଲେଖିବା ସେୟା, କେବଳ ଓଡ଼ିଆରେ କଥା ହୁଅନ୍ତି, କେବଳ ଓଡ଼ିଆରେ କଥା ହେଉଥିବା ଲୋକଙ୍କ ସେଟ୍ ସେଟା ହେଲା କ'ଣ? ଏ ଅନ୍ତର ବି, ଅର୍ଥ ଏ ସେଟ୍ରୁ ଏଇ ଯେଉଁ ଏ ଛେଦକୁ ବାଦ ଦେଇଦେବା। ତେଣୁ ଏ ଅନ୍ତର ବି କାର୍ଡ଼ିନାଲିଟି କେତେ ଦେଇଛି? ଏ ଅନ୍ତର ବିର କାର୍ଡ଼ିନାଲିଟି ଆମକୁ ଦିଆଯାଇଛି 80 ଜଣ ଲୋକ। ସେମିତି ଯଦି ଆମେ କେବଳ ଇଂରାଜୀ କଥା କହିବା, ତେଣୁ କେବଳ ଇଂରାଜୀରେ କଥା ହେଉଥିବା ଲୋକଙ୍କ ସେଟ୍ କେଉଁଟା? ବି ଅନ୍ତରେ। ଠିକ୍ ଅଛି। ଏଇ ଯେଉଁ ବି ସେଟ୍ରୁ ଏଇ ଯେଉଁ ଉଭୟ, କାରଣ ବି ସେଟ୍ ହେଉଛି କ'ଣ? ଇଂରାଜୀରେ କଥା ହେଉଥିବା ଲୋକଙ୍କ ସେଟ୍। ଏଇ ଯେଉଁ ରହିଲେ ଏ ଛେଦ ବି, ଏମାନେ ଉଭୟ ଓଡ଼ିଆ ଓ ଇଂରାଜୀ ଜାଣନ୍ତି। ତେଣୁ ଇଏ ଆସିଲା ବି ଅନ୍ତରେ। ବି ଅନ୍ତରେ ଏର କାର୍ଡ଼ିନାଲିଟି ଆମକୁ ଦେଇଛି ଯେଉଁମାନେ କେବଳ ଇଂରାଜୀରେ କଥା ହୁଅନ୍ତି ସେ ହେଲେ 70 ଜଣ। ତାହେଲେ ଆମକୁ ଦେଇଛି ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହେଉଥିବା, ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହେଉଥିବା ଲୋକଙ୍କ ସେଟ୍ ସେଟା କ'ଣ ଆସିବ? ଏ ଛେଦ ବି। ତେଣୁ ଆମକୁ ଦେଇଛି ଏ ଛେଦ ବିର କାର୍ଡ଼ିନାଲିଟି ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଆମେ ଏଠି ସୂତ୍ର ପକାଇବା। ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ଏଠି କ'ଣ ସୂତ୍ର ଆସିବ? ଏଠି ଆସିବ ଏ ଅନ୍ତର ବି ର କାର୍ଡ଼ିନାଲିଟି ପ୍ଲସ୍ ବି ଅନ୍ତର ଏ ର କାର୍ଡ଼ିନାଲିଟି ପ୍ଲସ୍ ଏ ଛେଦ ବି ର କାର୍ଡ଼ିନାଲିଟି। ଠିକ୍ ଅଛି। ଇଏ ମଧ୍ୟ ସୂତ୍ର, କାରଣ ଇଏ ଆସିଲା ଏ ଅନ୍ତର ବି, ଇଏ ଆସିଲା ବି ଅନ୍ତରେ, ଇଏ ମଝିରେ ଆସିଲା ଏ ଛେଦ ବି। ତେଣୁ ଆମେ ମୂଲ୍ୟ ପ୍ରୟୋଗ କରିବା। ଏ ୟୁନିୟନ୍ ବି ର କାର୍ଡ଼ିନାଲିଟି ଆମ ପାଇଁ ଦିଆଯାଇଛି 200। ଏ ଅନ୍ତର ବି ର କାର୍ଡ଼ିନାଲିଟି ହେଲା କେତେ? 80। ବି ଅନ୍ତର ର କାର୍ଡ଼ିନାଲିଟି କେତେ? 70। ଏ ଛେଦ ବି ର କାର୍ଡ଼ିନାଲିଟି ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ ଇଏ ଆସିଲା 280 ପ୍ଲସ୍ 70, 150 ପ୍ଲସ୍ ଏ ଛେଦ ବି ର କାର୍ଡ଼ିନାଲିଟି। ତେଣୁ ଏ ଛେଦ ବି ର କାର୍ଡ଼ିନାଲିଟି କେତେ ଆସିଲା? ଏ ଯେଉଁ 150ଟା ପଟେ ମାଇନସ୍ କରିଦେବା। ତେଣୁ 200 ମାଇନସ୍ 150, 200 ମାଇନସ୍ 150 କେତେ ହେଲା? 50 ଜଣ। ଅତଏବ 50 ଜଣ ଛାତ୍ର ବା 50 ଜଣ ଲୋକ ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ କଥା ହୋଇପାରନ୍ତି। ଠିକ୍ ଅଛି। ତାପରେ ପ୍ରଶ୍ନ ଆଲୋଚନା କରିବା। 7 ନମ୍ବର ପ୍ରଶ୍ନ ଥିଲା କ'ଣ? 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଓ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଠିକ୍ ଅଛି। ତେଣୁ ଆମେ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ବିବିସି କାର୍ଯ୍ୟକ୍ରମ ଆମେ ଦେଖିବା। ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଯେଉଁମାନେ ଦେଖନ୍ତି ସେମାନଙ୍କୁ ମନେକର ଏ ସେଟ୍ ନେଇଯିବା। ଦୂରଦର୍ଶନ ଯେଉଁଟା ଡିଡି ନ୍ୟାସନାଲ୍ ଆମେ ଦେଖୁଛେ, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଠିକ୍ ଅଛି, ସେଟାକୁ ଆମେ ଏ ସେଟ୍ ନେଇଯିବା। ସେମିତି ବିବିସି କାର୍ଯ୍ୟକ୍ରମ, ପିଲାମାନେ ବିବିସି କାର୍ଯ୍ୟକ୍ରମ କ'ଣ ଜାଣିଛ? ବିବିସି ବ୍ରିଟିଶ ବ୍ରଡକାଷ୍ଟିଂ, ଠିକ୍ ଅଛି, ସେଟା ହେଉଛି ବି ସେଟ୍ ନେଇଯିବା। ତାହେଲେ ଆମେ ଯଦି ଭେନ୍ ଚିତ୍ରରେ ଦେଖିବା, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଯେଉଁଟା ଏ ସେଟ୍, BBC କାର୍ଯ୍ୟକ୍ରମ ଯେଉଁ ହେଉଛି ବ୍ରିଟିଶ ବ୍ରଡ଼କାଷ୍ଟିଂ ଏଇ ଯେଉଁ ଚ୍ୟାନେଲ୍, ସେଟାକୁ ଦେଖୁଥିବା ସେଟ୍ ନେଇଯିବା ବି ସେଟ୍। ଠିକ୍ ଅଛି। ତାହେଲେ ଦେଇଛି ଆମକୁ ଏ ଭିତରୁ 75 ଜଣ ଦର୍ଶକ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି। ଏଇ ଯେଉଁ ଏ ସେଟ୍, ଇଏ ହେଲା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି 75 ଜଣ। 60 ଜଣ BBC କାର୍ଯ୍ୟକ୍ରମ ଦେଖନ୍ତି। BBC କାର୍ଯ୍ୟକ୍ରମ ହେଲା ବି ସେଟ୍, ତେଣୁ ବିର କାର୍ଡ଼ିନାଲିଟି କେତେ ଆସିଲା? 60 ଜଣ। ଆଉ 100 ଜଣ ଟିଭି ଦର୍ଶକ ମଧ୍ୟରୁ ଏଇ 75 100 ଜଣ ଟିଭି ଦର୍ଶକ ଅଛନ୍ତି। ଉଭୟ ଯେଉଁଟା ହେଉଛି କ'ଣ, ଉଭୟ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଏବଂ BBC କାର୍ଯ୍ୟକ୍ରମ ଯେଉଁଟା ଦେଖନ୍ତି, ସେ ହେଲେ ଏ ଛେଦ ବିର କାର୍ଡ଼ିନାଲିଟି। ତାହେଲେ ମୁଁ ଦେଇଛି କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କେତେ ଜଣ ଦେଖନ୍ତି। ତାହେଲେ ଆମେ ଯେଉଁଟା ଦେଇଛି 100 ଜଣ ଟିଭି ଦର୍ଶକ, ଅର୍ଥାତ୍ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କିମ୍ବା BBC କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ହେଲେ କ'ଣ? ଏ ୟୁନିୟନ ବି। ତେଣୁ ଏ ୟୁନିୟନ ବିର କାର୍ଡ଼ିନାଲିଟି କେତେ ଦେଇଛି ଆମ ପାଇଁ? 100। ଠିକ୍ ଅଛି। ଏମାନେ ଏର କାର୍ଡ଼ିନାଲିଟି ଯେଉଁଟା ହେଲା, ଆମେ କହୁଛେ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା। ଠିକ୍ ଅଛି। BBC ଦେଖୁଥିବା ଦର୍ଶକଙ୍କ ସଂଖ୍ୟା, ସେଟା ହେଲା ବିର କାର୍ଡ଼ିନାଲିଟି 60। ଉଭୟ ଯେଉଁଟା ଉଭୟ ମାନେ ଉଭୟ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଏବଂ BBC କାର୍ଯ୍ୟକ୍ରମ ଦେଖନ୍ତି, ସେଟା ଏ ଛେଦ ବି ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆଉ ଯେଉଁମାନେ ଦୂରଦର୍ଶନ କିମ୍ବା BBC କାର୍ଯ୍ୟକ୍ରମ ଦେଖନ୍ତି, ସେମାନେ ହେଲେ ଏ ୟୁନିୟନ ବି। ତେଣୁ ଏ ୟୁନିୟନ ବିର ସଂଖ୍ୟା କେତେ ଦେଇଛି? 100 ଜଣ। ତାପରେ ଆମେ ସୂତ୍ର ପ୍ରୟୋଗ କରିବା। ଏ ୟୁନିୟନ ବି, ଏ ୟୁନିୟନ ବିର ସୂତ୍ର କ'ଣ? ଏ ୟୁନିୟନ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଛେଦ ବିର କାର୍ଡ଼ିନାଲିଟି। ଦେଖିବା ଏ ୟୁନିୟନ ବିର କାର୍ଡ଼ିନାଲିଟି କେତେ? 100। ଏର କାର୍ଡ଼ିନାଲିଟି କେତେ? 75। ବିର କାର୍ଡ଼ିନାଲିଟି 60, ମାଇନସ୍ ଏ ଛେଦ ବି ର କାର୍ଡ଼ିନାଲିଟି ଏଟା ନିର୍ଣ୍ଣୟ କରିବା ପାଇଁ ଦେଇଛି ଆମକୁ। ତେଣୁ ଇଏ ଆସିଲା 100, 75, 60, 135 ମାଇନସ୍ ଏ ଛେଦ ବିର କାର୍ଡ଼ିନାଲିଟି। ଠିକ୍ ଅଛି। ତେଣୁ ମାଇନସ୍ ଏ ଛେଦ ବିର କାର୍ଡ଼ିନାଲିଟି ଏପଟୁ ନେଇ ଆସ। ଏ ଛେଦ ବିର କାର୍ଡ଼ିନାଲିଟି 135, ଏ 100ଟା ଏପଟେ ମାଇନସ୍ କରିଦିଅ। 135 ମାଇନସ୍ 100 କେତେ ହେଇଗଲା? 35 ଜଣ। ତେଣୁ 35 ଜଣ ଉଭୟ ଦୂରଦର୍ଶନ କାର୍ଯ୍ୟକ୍ରମ ଏବଂ BBC କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି। ଠିକ୍ ଅଛି। ତାପରେ ଆମକୁ ଦେଇଛି କ'ଣ? କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ। ଇଏ ଆସିଲା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କହିଲେ ଏ ସେଟ୍, ସେଥିରୁ ଏଇ ଯେଉଁ ଏ ଛେଦ ବି ରହିଲା, ସେମାନେ ଉଭୟ ଦୂରଦର୍ଶନ ଏବଂ BBC କାର୍ଯ୍ୟକ୍ରମ ଦେଖନ୍ତି। ତେଣୁ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ତେଣୁ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କହିଲେ ସେଟା କେଉଁ ସେଟ୍ ଆସିଲା? ଏ ଅନ୍ତର ବି। ତେଣୁ ଏ ଅନ୍ତର ବି ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଏ ଅନ୍ତର ବିର କାର୍ଡ଼ିନାଲିଟି କେମିତି ବାହାର କରିବା? ଏ ସେଟ୍ରୁ ଏ ଛେଦ ବି ନିର୍ଣ୍ଣୟ କରିଦେବା। ଇଏ ଆସିଲା ଏ ଅନ୍ତର ବି। ତେଣୁ ଏ ସେଟ୍ରୁ ଏ ଛେଦ ବି ଅନ୍ତର କରିବା। ତେଣୁ ଏର କାର୍ଡ଼ିନାଲିଟି ମୁଁ ଦେଇଛି, ଏର କାର୍ଡ଼ିନାଲିଟି 75, ଏ ଛେଦ ବିର କାର୍ଡ଼ିନାଲିଟି ନିର୍ଣ୍ଣୟ କଲେ 35। ତେଣୁ 75 ମାଇନସ୍ 35 କେତେ ଆସିଲା? 40 ଜଣ। ଠିକ୍ ଅଛି। ତାହେଲେ ଆମ ପାଇଁ ଯେଉଁ ପ୍ରଶ୍ନ ଥିଲା, ଉଭୟ ଦୂରଦର୍ଶନ କାର୍ଯ୍ୟକ୍ରମ ଓ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି, ଉଭୟ ଦୂରଦର୍ଶନ ଏବଂ BBC କାର୍ଯ୍ୟକ୍ରମ ଦେଖନ୍ତି, ଏ ଛେଦ ବିର କାର୍ଡ଼ିନାଲିଟି ବାହାର କଲେ 35 ଜଣ ଏବଂ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି 40 ଜଣ। ଠିକ୍ ଅଛି। ତାପରେ ପ୍ରଶ୍ନ ଆଲୋଚନା କରିବା 8 ନମ୍ବର। ଗୋଟେ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତାହେଲେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ଠିକ୍ ସେଇ ପ୍ରଶ୍ନ। ଠିକ୍ ଅଛି। ଦେଖିବା ଏଠି ଯଦି ଆମେ ହକି ଖେଳୁଥିବା ପିଲାମାନଙ୍କ ସେଟ୍ ନେବା ଏ, କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ନେବା ବି। ଠିକ୍ ଅଛି। କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ନେବା ବି। ତେଣୁ ଏ ହେଲେ ଏ ସେଟ୍, ଏ ହେଲେ ବି ସେଟ୍। ଦେଖିବା ତାହେଲେ ଦେଇଛି ଆମ ପାଇଁ କ'ଣ ପ୍ରଶ୍ନ, 40 ଜଣ ପିଲା ଟୋଟାଲ ଅଛନ୍ତି ଯେଉଁମାନେ ଉଭୟ ସରି କ୍ରିକେଟ ଏବଂ ହକି ନିଶ୍ଚିତ ଖେଳନ୍ତି। ହେଲା। ତେଣୁ ଏଠି ଦେଇଛି ଆମ ପାଇଁ କେବଳ ହକି ଖେଳନ୍ତି। କେବଳ ହକି କହିଲେ କ'ଣ? ଏ ଛେଦ ବି ଅନ୍ତର କରିଦେବା। କାରଣ ହକି ଖେଳାଳି ଯେଉଁମାନେ ଖେଳନ୍ତି ସେମାନେ ଏ ସେଟ୍, ଯେଉଁମାନେ ଇଏ ଯେଉଁ ଏ ଛେଦ ବି ରହିଲେ ସେମାନେ ହକି ଏବଂ କ୍ରିକେଟ ଦୁଇଟାକ ଖେଳନ୍ତି। ତେଣୁ କେବଳ ହକି କହିଲେ କେବଳ ହକି ମାନେ ହକି ଖେଳରୁ ଯେଉଁମାନେ ଉଭୟ ଖେଳ ଖେଳନ୍ତି ତାକୁ ବାଦ ଦେଇଦେବା। ତେଣୁ ସେଟା ଆସିଲା କ'ଣ? ଏ ଅନ୍ତର ବି। ସେମିତି କେବଳ କ୍ରିକେଟ, କେବଳ କ୍ରିକେଟ କହିଲେ ସେ ବି ସେଟ୍ରୁ ଏ ଛେଦ ବି ବାଦ ଦେଇଦେବା, କାରଣ ବି ସେଟ୍ ହେଲେ କ୍ରିକେଟ ଖେଳ ଖେଳନ୍ତି, ସେଥିରୁ ଏ ଛେଦ ବି ଯେଉଁମାନେ ହେଲେ ଉଭୟ ଖେଳ ଖେଳନ୍ତି। ତେଣୁ କେବଳ କ୍ରିକେଟ ଖେଳନ୍ତି କହିଲେ ସେଟା କୁଆଡ଼େ ଆସିଲା? ବି ଅନ୍ତରେ। ଏଟା ହେଲା କେବଳ କ୍ରିକେଟ, କେବଳ ହକି ଏ ଅନ୍ତର ବି, କେବଳ କ୍ରିକେଟ ବି ଅନ୍ତର ଏ। ଠିକ୍ ଅଛି। ତେଣୁ ଆମ ପାଇଁ ସବୁ ପ୍ରଶ୍ନରେ ସବୁ ଦିଆଯାଇଛି କ'ଣ? କେବଳ ହକି ଖେଳନ୍ତି, ତେଣୁ ଏ ଅନ୍ତର ବିର କାର୍ଡ଼ିନାଲିଟି ଦିଆଯାଇଛି ଆମ ପାଇଁ 15। କେବଳ କ୍ରିକେଟ ଖେଳନ୍ତି, କେବଳ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ନେଇଛେ ଆମେ ବି ଅନ୍ତରେ, ତେଣୁ ସେମାନଙ୍କ ସଂଖ୍ୟା ଦେଇଛି କେତେ? 20। ଆଉ ଏ ୟୁନିୟନ୍ ବି, ଯେଉଁମାନେ ହକି କିମ୍ବା କ୍ରିକେଟ ଖେଳନ୍ତି ସେମାନେ ହେଲେ ଏ ୟୁନିୟନ୍ ବି, ତେଣୁ ସେମାନଙ୍କର ସଂଖ୍ୟା ଦିଆଯାଇଛି କେତେ? 40। ତେଣୁ ଆମେ ସୂତ୍ର ପ୍ରୟୋଗ କରିବା। ତେଣୁ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଆମେ ପୂର୍ବରୁ ଏଭଳି ସୂତ୍ର ପ୍ରୟୋଗ କରିଛେ, ଏ ଅନ୍ତର ବିର କାର୍ଡ଼ିନାଲିଟି ପ୍ଲସ୍ ବି ଅନ୍ତର ଏର କାର୍ଡ଼ିନାଲିଟି ପ୍ଲସ୍ ଏ ଛେଦ ବିର କାର୍ଡ଼ିନାଲିଟି। ଠିକ୍ ଅଛି। ତେଣୁ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି 40, ଏ ଅନ୍ତର ବି ଦେଇଛି 50, ବି ଅନ୍ତର ଦେଇଛି 20, ପ୍ଲସ୍ ଏ ଛେଦ ବିର କାର୍ଡ଼ିନାଲିଟି ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଆସିଲା 40, 15 20 ଆସିଲା 35, ପ୍ଲସ୍ ଏ ଛେଦ ବିର କାର୍ଡ଼ିନାଲିଟି। ତେଣୁ ଏଠି ଆସିଲା ଏ ଛେଦ ବିର କାର୍ଡ଼ିନାଲିଟି କେତେ ଆସିବ? ଏ 35ଟା ଗୋଟେ ମାଇନସ୍ କରିଦିଅ, 40 ମାଇନସ୍ 35 କେତେ ଆସିଲା? 5 ଜଣ। ତେଣୁ 5 ଜଣ ଏମାନେ ଉଭୟ କ୍ରିକେଟ ଏବଂ ହକି ଖେଳ ଖେଳୁଥାନ୍ତି। ଠିକ୍ ଅଛି। ଆମ ପାଇଁ ସେତିକି ପ୍ରଶ୍ନ ହିଁ ଥିଲା ଯେ କେବଳ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। ତେଣୁ 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ସେମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓକୁ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.